ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଦ୍ରୌପଦୀ ମୁର୍ମୁଙ୍କୁ ପ୍ରତୀକ୍ଷା କରିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ରାଷ୍ଟ୍ରପତି ପ୍ରଥମେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟକୁ ଯିବେ। ଭଞ୍ଜ ବିହାର ଯାଇ ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ବ୍ରହ୍ମପୁରରେ ପୂର୍ବାହ୍ନ 10ଟା 45ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରିବେ। 35ଟି ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ, 3 ଜଣଙ୍କୁ ଡିଲିଟ୍, ଜଣକୁ ଡିଏସ୍ସି ପ୍ରଦାନ କରାଯିବ। ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପ୍ରାୟ 50 ମିନିଟ୍ ରହିବେ। ରାଜ୍ୟପାଳ ରଘୁବର ଦାସ ଉତ୍ସବରେ ପୌରୋହିତ୍ୟ କରିବେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ବ୍ରହ୍ମପୁର ଗସ୍ତ କରୁଛନ୍ତି ରାଷ୍ଟ୍ରପତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିବ, ବିଶେଷ କରିକି ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି, ପ୍ରସ୍ତୁତିର ଚିତ୍ର କେମିତି ଦେଖୁଛନ୍ତି?
ନିଶ୍ଚୟ ମଧୁସ୍ମିତା, ଦେଖନ୍ତୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଯୋଗଦେବେ ଏବଂ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପକ୍ଷରୁ ବିଶେଷ କରି କଡ଼ା ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ରାଷ୍ଟ୍ରପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ସେଥିଲାଗି ଛାତ୍ରଛାତ୍ରୀ କୁହନ୍ତୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କର୍ମଚାରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଯେଉଁମାନେ ରହିଛନ୍ତି ଆଜି ଡିଗ୍ରୀ ପାଇବେ, ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଯାଇଛି। ଆମେ କିଛି ପିଏଚଡି ଡିଗ୍ରୀ ଯେଉଁମାନେ ପାଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଯେହେତୁ ଆଜି ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କଠାରୁ ସେ ତାଙ୍କର ଡିଗ୍ରୀ ହାସଲ କରିବେ। କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ରାଷ୍ଟ୍ରପତି ଆଜି ଆସୁଛନ୍ତି, ଆପଣ ତାଙ୍କ ହାତରୁ ଡିଗ୍ରୀ ପାଇବେ?
ନମସ୍କାର, ମୁଁ ସ୍ୱର୍ଣ୍ଣଲତା ପଟ୍ଟନାୟକ। ମୁଁ ଉଦ୍ଭିଦ ବିଜ୍ଞାନ ବିଭାଗରେ ଆଜି ପିଏଚଡି ଉପାଧି ପାଇବାକୁ ଯାଉଛି। ଆଜିର ଏଇ 25th କନଭୋକେସନରେ ଆମର ମହାମହିମ ରାଷ୍ଟ୍ରପତି ଉପସ୍ଥିତ ଅଛନ୍ତି ଆଉ ସେ ତାଙ୍କରି ଉପସ୍ଥିତିରେ ଆମେ ପିଏଚଡି ଆୱାର୍ଡ଼ ପାଇବୁ। ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ। ମୁଁ ତ ପ୍ରଥମେ ଆମର ଓଡ଼ିଆ ଝିଅ, ଆମର ଭିତରୁ ଜଣେ, ଆମ ପରିବାରରୁ ଜଣେ ରାଷ୍ଟ୍ରପତି ହେଇଛନ୍ତି ବୋଲି ବହୁତ ଖୁସି ଥିଲୁ କି ଆଜି ତାଙ୍କୁ ଆମେ ଆମ ଗହଣରେ ପାଇବୁ। ସେଥିପାଇଁ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ।
କ'ଣ କହିବେ, କେମିତି ଉତ୍ସାହିତ, ଯେହେତୁ ଆଉ କିଛି ସମୟ ପରେ ଆସିବେ ରାଷ୍ଟ୍ରପତି?
ହଁ, ନମସ୍କାର। ମୁଁ ନିବେଦିତା ପାଢ଼ୀ। ମୁଁ ଉଦ୍ଭିଦ ବିଜ୍ଞାନ ବିଭାଗରୁ ପିଏଚଡି ଉପାଧି ଲାଭ କରିବାକୁ ଯାଉଛି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଠାରୁ। ଏବଂ ଆଜିର ଏହି ଉତ୍ସବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ଆମର ଶ୍ରୀଯୁକ୍ତ ରଘୁବର ଦାସ, ମାନ୍ୟବର ରାଜ୍ୟପାଳ ମଧ୍ୟ ଯୋଗଦାନ କରୁଛନ୍ତି। ତ ଆମେ ସମସ୍ତେ ବହୁତ ମାତ୍ରାରେ ଉତ୍ସାହିତ। ସମସ୍ତଙ୍କୁ ସ୍ୱାଗତ ଜଣାଇବା ପାଇଁ।
ଆପଣ କେମିତି ଉତ୍ସାହିତ?
ନମସ୍କାର, ମୁଁ ଶ୍ରୁତି। ମୁଁ ଭଞ୍ଜବିହାର ରାଜନୀତି ବିଜ୍ଞାନ ବିଭାଗରୁ ଆଜି ସମ୍ମାନିତ ହେବାକୁ ଯାଉଛି ପିଏଚଡି ଡିଗ୍ରୀରେ। ମୁଁ ବହୁତ ଖୁସି ଯେ ଓଡ଼ିଶାର ସର୍ବୋଚ୍ଚ ପଦବୀରେ ଓଡ଼ିଶାର ଜଣେ ଝିଅ ଭାରତର ସର୍ବୋଚ୍ଚ ପଦବୀରେ ଆସିନା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ହାତରୁ ମୁଁ ଏଇ ଉପାଧି ଗ୍ରହଣ କରିବାରୁ ନିଜକୁ ଖୁସି ମନେ କରୁଛି। ଆମେ ସମସ୍ତେ
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହିବି ସେ ଦେଖେଇବେ ସିଧାସଳଖ କିଭଳି ଭାବେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହିତ ରହିଛି, ଯେହେତୁ ରାଷ୍ଟ୍ରପତିଙ୍କ ଠାରୁ ସେମାନେ ପିଏଚଡି ଡିଗ୍ରୀ ହାସଲ କରିବେ ଏବଂ ସେଥିଲାଗି ଆଉ କିଛି ସମୟ 10ଟା 15ରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ରାଷ୍ଟ୍ରପତି ପହଞ୍ଚିବା ପରେ 10ଟା 45 ଭଞ୍ଜବିହାରର ରହିଛି ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟ, ସେଠାରେ 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ ପାଖାପାଖି 50 ମିନିଟ୍ର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ପରେ ସେ ପୁଣି ଫେରିଯିବେ। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ବିଷୋୟୀ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।